ଚୁନାବ ଆୟୋଗ ଯେଉଁ ସମୟ ନିର୍ଦ୍ଧାରଣ କରେ, ଧରନ୍ତୁ ଯେଉଁ ମାଓ ପ୍ରପୀଡ଼ିତ ଅଞ୍ଚଳ ଅଛି ସେଠି 7ରୁ 4 ଅଛି, ଆଉ ଯେଉଁ ନନ୍ ଏଫେକ୍ଟେଡ୍ ଏରିଆଜ ଅଛି ସେଠି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅଛି। ତ 6ଟା ସମୟରେ ଯେତିକି ଲୋକ ଲାଇନ୍ରେ ଥିବେ ସେମାନେ ଭୋଟ ଦେଇପାରିବେ, କିନ୍ତୁ 6ଟା ପରେ ଯଦି କିଏ ଆସିବେ ତାଙ୍କୁ ଭୋଟ ଦେବାର ଅଧିକାର ନାହିଁ, ସେଟା ଆଇନଗତ ନୁହଁ। ସେଥିପାଇଁ ସେକ୍ଟର ଅଫିସର ମାନେ ଟିକେ ତଥ୍ୟ ଦେବାଟା ଟିକେ ସ୍ଲୋ ହେଇଯାଏ ଟୁୱାର୍ଡସ୍ ଦ ଇଭିନିଂ। ବିଶେଷ କରି କେତେକ ଅଞ୍ଚଳ ଅଛି ଯେଉଁଠିକି ଆମେ ବେଶୀ ରିସ୍କ ନେବାକୁ ଚାହୁଁନାହୁଁ, କାରଣ ଗତକାଲି ଗୋଟେ ଦୁଃଖଦ ଘଟଣା ହେଲା। ଆମେ ନର୍ମାଲି ଇନ୍ଆକ୍ସେସିବଲ୍ ଏରିଆଜରେ ରନର୍ସ ର ବ୍ୟବସ୍ଥା ରଖୁ, ଯେଉଁମାନଙ୍କର କର୍ତ୍ତବ୍ୟ ହେଲା ସେମାନେ ଯାଇକରି ଇନଫର୍ମେସନ୍ କଲେକ୍ଟ କରିକରି ପୁଣି ନେଟୱାର୍କ ଏରିଆରେ ଆସିକରି ଆମକୁ ଖବର କରନ୍ତି। କିନ୍ତୁ ରିସ୍କ ନେବାଟା ଉଚିତ ନୁହଁ। ସେଥିପାଇଁ ଆମେ କେତେକ ଅଞ୍ଚଳର ଫିଗରଟା ଟିକେ ସ୍ଲୋ ଆସୁଛି, because safety of personnel is more important than getting figures for us as of now. ତ ବର୍ତ୍ତମାନ ଆମର ଯାହା ମୁଁ ଆପଣଙ୍କୁ କହିଲି ଟେଣ୍ଟେଟିଭ୍ ଫିଗର ଅଛି 63 and 64, in between that. This is very likely to change. And ଆଜି ବର୍ତ୍ତମାନ ଯେଉଁ ଜାଗାରେ 4ଟା ସୁଦ୍ଧା ଚୁନାବ ଥିଲା, ସମୟ ନିର୍ଦ୍ଧାରଣ କରାହେଇଥିଲା, ସେଇ ଜାଗାରେ କିଛି ଲୋକ ଥିଲେ, କେତେକ ଜାଗାରେ ଲୋକ ଥିଲେ। ମୁଁ କଥା ହେଉଥିଲି ପାଟନାଗଡ଼ରେ ଗୋଟେ ବୁଥରେ ଲୋକ ଥିଲେ, ସବ୍ କଲେକ୍ଟର ସାଙ୍ଗରେ ଯେଉଁ ଆରଓ ଅଛନ୍ତି କଥା ହେଲି, ଲୋକ ଛିଡ଼ା ହେଇଛନ୍ତି। ଏମିତି କେତେକ ବୁଥରେ ଲୋକ ଅଛନ୍ତି ଯେଉଁମାନେ ପୋଲ୍ କରୁଛନ୍ତି, ପ୍ରାୟ ସରିବାକୁ ଆସିଲାଣି ଯାହା 4ଟା ବେଳେ ଥିଲା। କିନ୍ତୁ ଯେଉଁ ଜାଗାରେ 6ଟା ବେଳେ ଅଛି ନିଶ୍ଚିତ ଭାବରେ ଅଧିକ ସମୟ ଆହୁରି ଲାଗିବ। ତାପରେ ପୋଲିଂ ପାର୍ଟି ସିଡ଼ିଂ କରିବେ, ତାଙ୍କର ଯେଉଁ ପ୍ରକ୍ରିୟା ରହିଛି ଫର୍ମ 17C ଦେବେ, ତାପରେ ସେମାନେ ପହଞ୍ଚିବେ। ପହଞ୍ଚିଲା ବେଳକୁ ନିଶ୍ଚିତ ଭାବରେ ରାତି ଦେରି ହେଇଯାଏ, 12 1 ବାଜିଯାଏ। ଯେମିତି ଗତଥର ଆପଣଙ୍କୁ ତଥ୍ୟ ଦିଆହେଇଥିଲା, ଆମେ once we get the details, ସଠିକ୍ ତଥ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଆସନ୍ତାକାଲି ଦେବୁ। ଏଇଟା ହେଲା ଗୋଟେ ବିନ୍ଦୁ। ଦ୍ୱିତୀୟ ବିନ୍ଦୁ ହେଲା ଯେଉଁ ମୁଁ ଏବେ ଯେଉଁ ଘଣ୍ଟେ ଆଗରୁ ଯେଉଁ ଆପଣଙ୍କୁ ଚର୍ଚ୍ଚା କରୁଥିଲି about cross VVPAT cross matching or cross replacement. Replacement would be the right word, କାରଣ ମସିନ୍ ଖରାପ ହେଲା ପରେ ତାକୁ ଯେତେବେଳେ ରିପ୍ଲେସମେଣ୍ଟ କରାଗଲା, ବହୁତ ସହି ଦେଖାଇଥିଲେ ସମ୍ ଚ୍ୟାନେଲ୍ସ ଯେ ଯେଉଁ ଲୋକଙ୍କ ଭାଷାରେ ବୁଝେଇବାଟା। ଆକ୍ଚୁଆଲି ଆମେ ଯେତେବେଳେ କଥା ହଉ ଆମେ ଟେକ୍ନିକାଲ ଭାଷାରେ କଥା ହଉ, କିନ୍ତୁ ମୁଁ ଦେଖିଲି, ଧନ୍ୟବାଦ ଦେବାକୁ ଚାହିଁବି, I not remembering the channel, ସେ କହିଲେ କି ଲୋକସଭା ପ୍ରାର୍ଥୀର ଯେଉଁ ମତ ଯେଉଁ ଭିଭିପ୍ୟାଟ୍ ଜାଗାରେ ବିଧାନସଭା ପ୍ରାର୍ଥୀରେ ଲଗାଇ ଦିଆଯାଇଥିଲା। ତ ଗାଁ ଗଣ୍ଡା ଲୋକ ଏଇ ଭାଷାଟା ବୁଝନ୍ତି। ଆମେ କହିବୁ AS AC, କିନ୍ତୁ ଗାଁର ଲୋକ ଯେଉଁମାନେ ଆକ୍ଚୁଆଲି ଭୋଟ ଦେବାକୁ ଯାଉଛନ୍ତି ସେମାନେ ବୁଝିପାରିବେ। ତା ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଯେ ଆପଣ ସଠିକ ଭାବେ ତାକୁ ପ୍ରସ୍ତୁତ କରୁଛନ୍ତି। ସେତେବେଳେ ମୁଁ କହିଥିଲି ଆପଣଙ୍କୁ ଦୁଇଟା ବୁଥରେ ଆମେ ଖବର ପାଇଛୁ, ଚାରିଟା। ଗୋଟେ ଥିଲା 129 of Bonai AC, 14 Bonai assembly constituency, ଆଉ ଗୋଟେ ଥିଲା 9 ସୁନ୍ଦରଗଡ଼ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ବୁଥ ନମ୍ବର 213। ଏ ଦୁଇଟା ତ ମୁଁ କହିସାରିଛି କି ଗୋଟେ କେସ୍ରେ basically it's cross assembly segment ଜାଗାରେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଯେଉଁଟା ଆପଣ କହିଲେ ଲୋକସଭା ମସିନରେ ବିଧାନସଭାର ଭିଭିପ୍ୟାଟ୍ ଲାଗିଗଲା ଆଉ ବିଧାନସଭା ବାଲାରେ ଲୋକସଭାର ଭିଭିପ୍ୟାଟ୍ ଲାଗିଗଲା। ସେହିପରି 13 କନ୍ଧମାଳ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 121 ଦଶପଲ୍ଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଯେଉଁଟା ଅଛି ସେଥିରେ ବୁଥ ନମ୍ବର 210 ଆଉ 222ରେ ଏଇ ସେଇ ପ୍ରକାର ତ୍ରୁଟି ହେଇଛି। ତାପରେ ଆହୁରି ଖବର ଆସିଲା କି ବରଗଡ଼ ଜିଲ୍ଲାରେ 03 ବରଗଡ଼ ବିଧାନସଭା କ୍ଷେତ୍ରରେ ବୁଥ ନମ୍ବର 59 ଏବଂ 4 ଅତାବିରା ବିଧାନସଭା କ୍ଷେତ୍ରରେ ବୁଥ ସଂଖ୍ୟା 235। ଆମେ ବି ଆକଳନ କରୁଛୁ, କାରଣ ଚୁନାବ ଆୟୋଗ ବି ଏହା ନିଶ୍ଚିତ ଆକଳନ କରିବେ, କାହିଁକି ଏଇ ପ୍ରକାରର ଯେଉଁ ମିଷ୍ଟେକ୍ ହେଉଛି ଲୋକଙ୍କଠୁ ଆଉ ଏହାର କ'ଣ ପ୍ରତିକାର କରାଯାଇପାରେ। କାରଣ କଲର କୋଡିଂ ତ ଅଛି, କିନ୍ତୁ ଆଉ କ'ଣ ଦିଆଯିବ ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଚୁନାବ ଆୟୋଗ ବି ଚର୍ଚ୍ଚା କରିବେ। ଆଉ ଯେଉଁ ମୁଁ କହିଥିଲି କି ଯେଉଁ ଅଧିକାରୀ, କାରଣ ଗୋଲାପୀ କଲର ଧଳା କଲର ପହଚାନ ଚିହ୍ନିବାଟା ଏତେ କଷ୍ଟକର ବି ନୁହେଁ, ତ ଚୁନାବ ଆୟୋଗ ଏହାର ରଖିଛନ୍ତି ସୁରକ୍ଷା କି ଭାଇ ଯେତେବେଳେ ଆପଣ ଚେଞ୍ଜ କରିବେ ଆପଣ ଜାଣିବେ କି କୋଉ ମସିନକୁ କାହା ସାଙ୍ଗେ ଲଗାଉଛନ୍ତି, କାରଣ ପାରଦର୍ଶିତା ଆମ ପାଇଁ ସର୍ବୋପରି ଅଛି। ଟ୍ରାନ୍ସପରେନ୍ସି, କ୍ରେଡିବିଲିଟି, Because Indian elections are about credibility. ଆଉ ସେଇଟାକୁ ଦୃଷ୍ଟିରେ ରଖିକରି ମୁଁ ଯେମିତି ଆଗରୁ ବି କହିଥିଲି, ଅଲରେଡ଼ି ଆମର ଚାରିଟା ରିପୋର୍ଟ ଯେଉଁ ପଳେଇ ଆସିଥିଲା, ବୁଥ ନମ୍ବର 210, 222 of Daspalla ଆଉ booth number 129 and 213 of Bonai and Sundargarh Assembly constituency, ଏହାର ବିସ୍ତୃତ ରିପୋର୍ଟ ଚୁନାବ ଆୟୋଗକୁ ଅଲରେଡ଼ି ପଠାଇ ଦିଆହେଇଛି। ବରଗଡ଼ରେ ଆମେ ରିପୋର୍ଟ ଅପେକ୍ଷା କରୁଛୁ और ଆସିଲା ପରେ ଆମେ ତାର ରିପୋର୍ଟ ମଧ୍ୟ ପଠେଇବୁ। और ଏଇ ସବୁ ଜାଗାରେ ଆମେ ସାନି ନିର୍ବାଚନ ପାଇଁ ଅନୁରୋଧ କରୁଛୁ ଚୁନାବ ଆୟୋଗ।
ସେକେଣ୍ଡ ଦିଟା ବି ସେଇ problem?
Exactly, same.
Sir, total six.
Total, as of now, six. As of, let me just, I'm just completing. I'm just completing. So, Bargarh 68 and Attabira, these are two assembly constituencies, Bargarh booth number 68 and Attabira booth number 235. ଏଇ ଦୁଇଟା ଜାଗାରେ ବି ସେଇ cross replacement of the VVPAT machines has been reported. As of now, six booths have been reported where this kind of problem has come up. Yes.
Sir, commissioner ବାବୁଙ୍କୁ କ'ଣ ମକପୋଲ ହେଇନଥିଲା?
ଏହି ପ୍ରକାରର କୌଣସି ଏବେ ପର୍ଯ୍ୟନ୍ତ ଖବର ଆସିନି। ପୋଲିଂ ଟିମ୍
ହେବା ପାଇଁ ଇନଷ୍ଟ୍ରକ୍ସନ ରହିଛି ଦେଢ଼ ଘଣ୍ଟା ପୂର୍ବରୁ।
ହଁ, ମୁଁ କହିଦେଉଛି। ଦେଖନ୍ତୁ, ଯେତେବେଳେ ପୋଲିଂ ପାର୍ଟି ଫେରନ୍ତି, ତାଙ୍କର ଫର୍ମ 17 ସିର ବିସ୍ତୃତ ଯାଞ୍ଚ କରାଯାଏ। ଯାଞ୍ଚ କଲା ପରେ ପ୍ରିଜାଇଡିଂ ଅଫିସର ଡାଏରୀ ଦେଖାଯାଏ। ସେଇ ପ୍ରକ୍ରିୟାଟା ପୁରା ରାତି ସାରା ଚଳିବ। ସେତେବେଳେ ଜାଣିପାରିବେ, କାହିଁକି କଥା ଉପରେ ଚଳିପାରିବନି। ପ୍ରିଜାଇଡିଂ ଅଫିସର ଡାଏରୀରେ କ'ଣ ଲେଖା ହେଇଛି, ତାଙ୍କର ବିସ୍ତୃତ ବିବରଣୀ ଥାଏ, whether poll was adjourned, whether any untoward incident happened, whether mock poll was done or not. ଗତ ଥର ଆମେ ଚୁନାବରେ ଦେଖିଥିଲୁ, ଆପଣମାନେ ବି ଜାଣୁଥିବେ, ଯେଉଁ ଭାଇମାନେ କଭର କରିଥିଲେ ବିଜେପୁର ବାଇ ଇଲେକ୍ସନରେ, କି ତିନିଟା ବୁଥରେ ଯେଉଁ ପ୍ରିଜାଇଡିଂ ଅଫିସର ଥିଲେ, ସେ ମକପୋଲ ଡେଟା କ୍ଲିୟର କରିବାକୁ ଭୁଲି ଯାଇଥିଲେ। ତା ପାଇଁ ବି ଆମେ କମିଶନଠୁ ଆଦେଶ ଆଣିକରି ତାର ପ୍ରକ୍ରିୟା ରହିଛି। ମକପୋଲର ଯଦି ଡେଟା କ୍ଲିୟର କରିନାହାନ୍ତି, ମକପୋଲର ସ୍ଲିପଟା କାଢ଼ି ଦେଇଥିଲେ, ତାକୁ ଗୋଟେ କଳା ଖାମାରେ ରଖାଯାଏ, ତ ଆପଣ ପରମିଶନ ଆଣିକରି ତାପରେ ତାକୁ ଗଣତି କରାଯାଇପାରିବ। So those things can be told only after verification of the form 7.
ମକପୋଲ ତ କମ୍ପଲସରି ନା?
I hope you understand my language, what I am saying. ମୁଁ କହୁଛି, ଏଇ ବିଷୟରେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏଇଟା ଗୋଟେ କାଳ୍ପନିକ ପ୍ରଶ୍ନ ମୋ ପାଇଁ ବର୍ତ୍ତମାନ। ମୁଁ ଅନୁଧ୍ୟାନ ନ କଲା ପର୍ଯ୍ୟନ୍ତ ମକପୋଲ ନିଶ୍ଚିତ ଭାବରେ ଅଛି। ମକପୋଲ
ହେଇଥାନ୍ତା, ସେ ମିଷ୍ଟେକ୍ ଜଣା ପଡ଼ିଥାନ୍ତା ସାର୍।
ଆପଣ ମୁଁ କହୁଛି, ମକପୋଲ ନିଶ୍ଚିତ ଭାବରେ ଅଛି, କିନ୍ତୁ ମକପୋଲଟା ହେଇଛି କି ନ ହେଇଛି, ସେ ବିଷୟରେ ମୁଁ ବର୍ତ୍ତମାନ କହିପାରିବିନି।
ଦିଟା ଅଛି, ଟିକେ ରେକ୍ଟିଫାଇ କରିଦିଅନ୍ତୁ, କେତେ କେତେ?
ମୁଁ କହିଦେଉଛି। I again repeat, 14 Bonai Assembly constituency ମୁଁ ପ୍ରଥମେ କରିଦେଉଛି।
ବରଗଡ଼ ଆଉ ଏଇଟା, ଏଇ ଦିଟା କହିଦିଅନ୍ତୁ।
ବରଗଡ଼ଟା, ବରଗଡ଼ର ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ନମ୍ବର ହେଉଛି 3, ବରଗଡ଼ ବିଧାନସଭା କ୍ଷେତ୍ର, ତାର ବୁଥ ସଂଖ୍ୟା ହେଉଛି 59, 68।
69, sir. Sir, ଇଂଲିଶରେ କହିଦିଅନ୍ତୁ ସାର୍, ଓଲଟା ଓଲଟା ଓଡ଼ିଆରେ। 59 କହିଲେ ସାର୍, 59 କହିଲେ।
ଓ, 59।
59, 59, 68,
68, 68.
68.
68. Oh, sorry, but see, then I beg apology. I will say it in English. Bargarh, booth number 68, 68, 68. Right? And so thank you for correcting me. See, as I said, errors happen only from human beings, and I am also human. Right?
No problem.
And Attabira is booth number 235, 235, right? Kandhamal, it is 210 and booth number 222, 222. In Bonai, it is 129 of Sundargarh PC, 14 Bonai Assembly constituency, and in 9 Sundargarh Assembly constituency, it is booth number 213, right? And if any further thing happens, we will keep you updated through the WhatsApp group of the media that we have.
Sir, whether any new general observer has joined Sambalpur, sir?
Not as of now.
As of now. Dharmendra Sharma has reached Sambalpur, sir.
I have no idea about this. I've been busy with the elections.
Sir, କୌଣସି ଜାଗାରେ କିଛି ଗଣ୍ଡଗୋଳ ବା କିଛି ହିଂସା?
Nothing as of now. In fact, ଯାହା ବି ଆମେ ଦିନ ସାରା ଫୋନରେ ଥିଲୁ और ଯୋଉ ଜାଗା ବି କିଛି ଖବର ଆସିଲା, ପ୍ରାର୍ଥୀମାନେ ବି କେତେବେଳେ ଆମକୁ ଫୋନ କରି କହିଛନ୍ତି କି ଅମୁକ ଜାଗାରେ ଗାଡ଼ି ବୁଲୁଛି। So immediately we got in touch with the Director General of Police. ଏଇଥର ଆମେ ଗୋଟେ ଭଲ କାମ କରିଥିଲୁ, sitting here, right from here, we could contact the BLO. ଆମେ ପୁରା ରାଜ୍ୟର ବୁଥ ଲେଭେଲ ଅଫିସର୍ସ ଯେଉଁ ଅଛନ୍ତି, ତାଙ୍କର ନମ୍ବର ମ୍ୟାପ୍ କରିକରି ତାକୁ କୁହାଯାଏ .vcf file। ଆପଣ ଯେତେବେଳେ ମୋବାଇଲରେ ଆପଣ ଗୋଟେ କଣ୍ଟାକ୍ଟ କ୍ରିଏଟ୍ କରନ୍ତି, it is in the .vcf format। ତ ଆମେ ଏଟା ବେସ୍ଡ ଅନ୍ my experience ଆମେ କ'ଣ କରିଥିଲୁ କି ସବୁ BLO, ସବୁ ସେକ୍ଟର ଅଫିସର ଯେଉଁମାନେ ଆକ୍ଚୁଆଲି କ୍ରିଟିକାଲ ଏଜ୍ ଲେଭେଲରେ ଅଛନ୍ତି, କାହିଁକି ଯୋଗାଯୋଗ ହେଉଛି ସବୁଠୁ କ୍ରିଟିକାଲ ଚିଜ। ଆମେ ଯେମିତି ଖବର ପାଉଥିଲୁ, ଆମେ ଯେତେବେଳେ ୱେବକାଷ୍ଟିଂରେ ଦେଖିଲୁ କି ଦୁଇଟା ପିଲା ଯେଉଁ ଭଲେଣ୍ଟିୟର୍ସ ଥିଲେ, ସେ ଗୋଟେ ବୁଥରେ ଦେଖିବାକୁ ପାଇଲୁ କି ସେମାନେ ନେଇକି ଯାଇଛନ୍ତି ତାଙ୍କୁ ହ୍ୱିଲ୍ ଚେୟାରରେ, ତାପରେ ଭୋଟିଂ କମ୍ପାର୍ଟମେଣ୍ଟ ପାଖରେ ଛିଡ଼ା ହେଇଛନ୍ତି। ଯଦିଓ ଦେଖିପାରିବେ ନାହିଁ, କିନ୍ତୁ ଆମର ରହୁଛି କି ଭାଇ, ଆପଣ ସେଠୁ ହଟି ଯାଆନ୍ତୁ, ଭୋଟର ଭୋଟ ଦେଲା ପରେ ପୁଣି ଯାଆନ୍ତୁ, ସୋ that ଯୋଉ ସିକ୍ରେସି ଅଫ୍ ଭୋଟ ଅଛି ସେ ପୁରା ସାବଧାନ ହେବା କଥା। ତ ଆମେ ଯେତେବେଳେ ୱେବକାଷ୍ଟିଂରେ ଦେଖିଲୁ, ଇମିଡ଼ିଏଟଲି BLOକୁ ଫୋନ୍ କଲୁ। ଆମେ ଦେଖିପାରିଲୁ କି BLO ସେଠି ଫୋନ୍ ଧରିକି ଆମ ସାଙ୍ଗରେ କଥା ହେଉଛନ୍ତି and we ensure that the procedure is followed. So it is a very good system subject to availability of internet connectivity, because network ନଥିଲେ ଆପଣ କରିପାରିବେନି, but it's a very good system and
ଆପଣ ଦେଖୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାରଙ୍କ ପ୍ରେସ୍ ମିଟ୍ର ସିଧା ପ୍ରସାରଣ।